ଲଗାଣ ବର୍ଷା ଆଉ ପରେ ପରେ ଗୋବରୀ ନଦୀର ପାଣି ଯୋଗୁଁ ଆଜି ହଜାର ହଜାର ଏକର ଜମି ଜଳମଗ୍ନ। ଚାଷୀ ଏବେ ସତ୍ୟାଗ୍ରହ କରୁଛି ତାର ଚାଷ ଜମିରେ। ଲଗାଣ ବର୍ଷାରେ ପାଣି ମାଡ଼ିଯାଇଛି ତାର କ୍ଷେତରେ, ଆଉ ସେଇ କ୍ଷେତରେ ହିଁ ଛାତି ଯାଏଁ ନିଜକୁ ବୁଡ଼େଇ ରଖି ଆଉ ହାତରେ ନିଜର ଉଜୁଡ଼ି ଯାଇଥିବା ଫସଲ ଧରି ସେ ଏବେ ପ୍ରତିବାଦ କରୁଛି। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ପଞ୍ଚାୟତର ହଜାର ହଜାର ଏକର ଜମିରେ ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ଚାଷୀମାନେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ଦେଇଛନ୍ତି।
ପାଣି ବୁଡ଼ି ରହିଛି ଏଠି, ପ୍ରାୟ 500 ଏକର ଜମି ବୁଡ଼ି ରହିଛି। ବିଶେଷ କରି ବାଲିପଡ଼ା ପଞ୍ଚାୟତର ବାଲିପଡ଼ା ଗ୍ରାମର ଦଣ୍ଡାସାହି ଯାଇକି ହରିଜନ ୱାର୍ଡ଼ ଟୋଟାଲ ଏଠି ଲୋକ ଯିଏକି ଦୈନନ୍ଦିନ କାମ କରନ୍ତି, ଡେଲି ମଜୁରିଆ, ଖାଇବାକୁ ପାଉନାହାନ୍ତି। ପାଣି ଆସିକି ଗାଁରେ ପଶିଯାଇଛି, ଚାଷ ଜମି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ମୂଲିଆ ଲୋକ ଚାଷ କାମ ପାଉନାହାନ୍ତି। ଚାଷୀ ଯିଏ ହତାଶ, ଜିନିଷ ବାଡ଼ି ବନ୍ଧା ପକାଇ ଚାଷ କରିଥିଲେ। ଦୁଇ ଗତ ବର୍ଷ ଯାଇଥିଲା, ଏ ବର୍ଷ ମଧ୍ୟ ଗଲା। ଧାନ ମୁଠେଟେ ବି ନାହିଁ ଗୁରୁବାର ଓଷା କରିବା ପାଇଁ, ପେଟରେ ଦାନା ନାହିଁ ଖାଇବା ପାଇଁ, ଭୋକ ଉପାସ ପଡ଼ୁଛି। କୌଣସି ବିଡ଼ିଓ, ତହସିଲଦାର, କୌଣସି ପ୍ରଶାସନିକ ଆସି ଏଠି କୌଣସି ବ୍ୟବସ୍ଥା କରୁନାହାନ୍ତି।
ବିଶେଷ କରି ଗୋବରୀ ନଦୀରେ ବନ୍ୟା ଜଳ ଆସିଲେ ପ୍ରତିବର୍ଷ ଏହି ଦୃଶ୍ୟ ଦେଖିବାକୁ ମିଳେ। ଏ ଅଞ୍ଚଳରେ ଦୀର୍ଘ ଦିନ ଧରି ବନ୍ୟା ଜଳ ଗାଁ ଆଉ ଚାଷ ଜମିରେ ସେମିତି ଜମି ରହେ। ଗୋବରୀ ନଦୀର ବନ୍ୟା ଜଳ ନିଷ୍କାସନ ହେଉନଥିବାରୁ ଦୀର୍ଘ ଦିନ ଧରି ବନ୍ୟା ଜଳ ଚାଷ ଜମିରେ ଜମି ରହୁଛି, ଯାହାଫଳରେ ଧାନ ଫସଲ ଏବେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଏହିଭଳି ବହୁ ପଞ୍ଚାୟତ ଏହି ଦୁର୍ଦ୍ଦଶା ଭୋଗ କରୁଛନ୍ତି। ପ୍ରଶାସନ ପକ୍ଷରୁ ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା ସହିତ ଚାଷୀର କ୍ଷୟକ୍ଷତିର ହିସାବ ବି ପ୍ରଶାସନକୁ ଏବେ ଦେବାକୁ ପଡ଼ିବ। ଚାଷୀମାନଙ୍କ ପାଇଁ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଶାନ୍ତିପୂର୍ଣ୍ଣ ଭାବେ ସତ୍ୟାଗ୍ରହ କରିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ ପାଖରେ ପହଞ୍ଚି ଏଭଳି ସ୍ଥିତିକୁ ସରକାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ନେତା ଅଜୟ ସାମଲ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛି।
ଓଡ଼ିଶା ସରକାରଙ୍କର ଗୋଟିଏ ବିଭାଗ ଅଛି, କୃଷି ଓ କୃଷକ ସଶକ୍ତିକରଣ। ଯଦି ବାଲିପଡ଼ିଆର ଦଣ୍ଡାସାହି ଆମେ ଦେଖିବା, ଏଠି କୃଷକକୁ ସଶକ୍ତ କରାଯାଉନାହିଁ, କୃଷକକୁ ନିରସ୍ତ୍ର କରାଯାଉଛି। ଯାହା ଆଜି ବିଭିନ୍ନ ଖବରକାଗଜ ମିଡ଼ିଆରେ ଆସିଛି ଯେ ଗତକାଲି କ୍ଷୟକ୍ଷତି ଆକଳନ କରିବା ପାଇଁ ଏକ ପ୍ରଶାସନିକ ଅଧିକାରୀମାନେ ବଡ଼ଚଣାର ବିଭିନ୍ନ ବନ୍ୟାଞ୍ଚଳ ଗସ୍ତ କରିଥିଲେ, ଯେଉଁଥିରେ କି କୃଷି ସମ୍ପ୍ରସାରଣ ଅଧିକାରୀ ଥିଲେ, ଯାହା ଖବରକାଗଜ କୁହେ। ଯଦି କୃଷି ସମ୍ପ୍ରସାରଣ ଅଧିକାରୀ ବଡ଼ଚଣାର କୌଣସି ଜାଗାରେ ବନ୍ୟା କ୍ଷୟକ୍ଷତି ଆକଳନ କରିବା ପାଇଁ ଆସିବା କଥା, ମୋର ଏଠି ଆସିବା ପରେ ହୃଦବୋଧ ହେଉଛି ଇଏ ହେଉଛି ଏ ପ୍ରକୃଷ୍ଟ ଜାଗା ଯେଉଁଠିକି କ୍ଷୟକ୍ଷତି ଆକଳନ କରାଯିବାର ଆବଶ୍ୟକତା ରହିଛି। ଗରିବ ଲୋକଙ୍କର 500 ଏକରରୁ ଉର୍ଦ୍ଧ୍ୱ ଧାନ ଜମି ନଷ୍ଟ ହୋଇଯାଇଛି, ଯେଉଁ ଧାନ ଉପରେ ସେମାନେ ଭରସା ବର୍ଷ ସାରା କରନ୍ତି।
ବାଲିଚନ୍ଦ୍ରପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।